ଅଜୟ କୁମାର ବେହେରା, ଜଗତସିଂହପୁର ଜିଲ୍ଲା ସମ୍ପାଦକ, CPI। Balasore ଜିଲ୍ଲାର ଏଫ୍.ଏମ୍ କଲେଜ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯେଉଁ କଲେଜରେ BD second year ଛାତ୍ରୀ ଆତ୍ମାହୁତି ଦେବା ଫଳରେ ତାଙ୍କର 95 ଭାଗ ଶରୀର ପୋଡ଼ିଯାଇଛି। ଏହି ଅବସରରେ ଯେଉଁମାନେ ଏ କାର୍ଯ୍ୟ ପାଇଁ ଦାୟୀ, ତାଙ୍କୁ ତୁରନ୍ତ କଠୋରରୁ କଠୋର ଦଣ୍ଡ ଦେବା ସହିତ କଲେଜମାନଙ୍କରେ CC camera ଏବଂ କଲେଜ ପରିଚାଳନା କମିଟି ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ରଖିବା ଦରକାର। ସବୁ କଲେଜରେ ଏହି ନିୟମକାନୁନ ହେବା ଦରକାର ଯେ କଲେଜମାନଙ୍କରେ ସୁରକ୍ଷା କର୍ମୀ ନିୟୋଜିତ ହେବା ଦରକାର। ଏ ଯେଉଁ ଘଟଣା ଘଟିଛି, ବିଚାର ବିଭାଗୀୟ ତଦନ୍ତ ସହିତ ଯଦି ଆହୁରି ତଦନ୍ତକୁ ତ୍ୱରାନ୍ୱିତ କରାଯାଏ, ତାହେଲେ CBI ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ଯେଉଁମାନେ ଦୋଷୀ, ତାକୁ ଏଭଳି ଭାବରେ କଠୋର ଦଣ୍ଡ ଦିଆଯାଉ ଯେ କି ପରବର୍ତ୍ତୀ ସମୟରେ ଏ କାର୍ଯ୍ୟ କରିବା ପାଇଁ କେହି ସାହସ କରିବେ ନାହିଁ। ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁମାନେ ଏ ଘଟଣା ଭିଆଇଛନ୍ତି, ତାଙ୍କୁ ତୁରନ୍ତ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସମସ୍ତଙ୍କୁ ନମସ୍କାର। ବାଲେଶ୍ୱର ଏଫ୍.ଏମ୍ କଲେଜର ଛାତ୍ର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା ଆଜି ବହୁତ ସମୟ ବିତିଗଲା ପରେ ସେ ସୌମ୍ୟଶ୍ରୀ ମରିଛି କି ବଞ୍ଚିଛି, ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନର ବିଷୟ। 4 ସପ୍ତାହ ଭିତରେ ଚାରୋଟି ବିଶ୍ୱ ଇତିହାସ ରେକର୍ଡ଼ ଭାଙ୍ଗିଥିବା ଘଟଣା ଆଜି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ। ଡବଲ୍ ଇଂଜିନ ସରକାର ଆସିଲା ପରେ, ବିଜେପିର ସରକାର ଆସିଲା ପରେ ମହିଳାମାନଙ୍କୁ ସୁରକ୍ଷା ଦେବା ନାଁରେ, ମହିଳାମାନଙ୍କୁ ତାକୁ ନ୍ୟାୟ ଦେବା ନାଁରେ ଯେଉଁ ଡିଣ୍ଡିମ ପିଟୁଥିଲା, ତା ଆଜି ଭୁଲ ପ୍ରମାଣିତ ହୋଇଛି। ଯାହା ବାଲେଶ୍ୱର ଏଫ୍.ଏମ୍ କଲେଜର ସୌମ୍ୟଶ୍ରୀ ବିଶିଙ୍କ ଇତିହାସ ରେକର୍ଡ଼ ଭଙ୍ଗା ଘଟଣା ଆଜି ସମସ୍ତଙ୍କୁ ଲୋମଟାଙ୍କୁରି ଉଠୁଛି। ଏଫ୍.ଏମ୍ କଲେଜରେ ପଢ଼ୁଥିବା ଛାତ୍ରୀ, ଯାହା 6 ମାସ ଆଗରୁ ତାକୁ ଦୁର୍ବ୍ୟବହାର କରାଯାଉଥିଲା, ତାଙ୍କର HOD ଯେଉଁ ସମୀର ରଞ୍ଜନ ସାହୁ ତାକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ ଏବଂ ସେ କମ୍ପ୍ଲେନ୍ କରିବା ପରେ ମଧ୍ୟ ତା କଥାକୁ କର୍ଣ୍ଣପାତ କରାଯାଇନଥିଲା। ସେ HODଙ୍କୁ ଜଣେଇଛି, ସେ ପ୍ରିନ୍ସିପାଲଙ୍କୁ ଜଣେଇଛି, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲା ପରେ ମଧ୍ୟ ତା କଥାକୁ କେହି କର୍ଣ୍ଣପାତ କରିନଥିଲେ। ଯେତେବେଳେ ସେ ନିଜ ନ୍ୟାୟ ପାଇବା ପାଇଁ ଲଢ଼େଇ କରି କରି ଯେତେବେଳେ ନିଜ ମନରେ ଜଳି ଜଳି ଆଜି ଦେହରେ ନିଆଁ ଲାଗିଗଲା, ସମସ୍ତଙ୍କ ନିଦ ଭାଙ୍ଗୁଛି ଏବଂ ତଦନ୍ତ ନାଁରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆଜି ଖସିଯିବାକୁ ବସିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁ ସୌମ୍ୟଶ୍ରୀ ବିଶି ପାଇଁ ଆଜି ସାରା ରାଜ୍ୟ ଚର୍ଚ୍ଚାର ବିଷୟ, ସିଏ ହେଉଛି ବିଜେପିର ଛାମୁଆ ସଂଗଠନ ଏବିଭିପିର ଜଣେ ଟାଣୁଆ ନେତ୍ରୀ ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଜଣେ ମାଷ୍ଟର ଟ୍ରେନର। ମାଷ୍ଟର ଟ୍ରେନର ଥାଇ ମଧ୍ୟ, ବିଜେପିର ଜଣେ କର୍ମୀ ହୋଇକି ମଧ୍ୟ ଆଜି ତାକୁ ସେ ନ୍ୟାୟ କରିପାରିଲାନି, ଆଉ ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଉଁ ପ୍ରିନ୍ସିପାଲଙ୍କୁ ସେ ଦରଖାସ୍ତ ଦେଇଥିଲା, ଆପଣମାନେ ଦେଖିବେ ଗଣମାଧ୍ୟମ ସାମ୍ନାରେ କହିଲା ବେଳେ 1/7/25 ତାରିଖରେ ଯାହା ସମସ୍ତଙ୍କୁ ରାଜ୍ୟବାସୀଙ୍କୁ ଦରଖାସ୍ତ ହସ୍ତଗତ ହେଇଛି, 1/7/25 ତାରିଖରେ ସେ ଯେଉଁ ଦରଖାସ୍ତ ଦେଇଥିଲା ପ୍ରିନ୍ସିପାଲଙ୍କୁ, ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଥିଲା, ଯଦି ମୋତେ ନ୍ୟାୟ ନ ମିଳେ ତାହେଲେ ମୁଁ ବାଧ୍ୟ ହେବି ଆତ୍ମହତ୍ୟା କରିବା ପାଇଁ ଏବଂ ମୁଁ ଆତ୍ମହତ୍ୟା କରିବା ପାଇଁ HOD Samir Ranjan Sahu ଏବଂ କଲେଜର ପ୍ରିନ୍ସିପାଲ ଏବଂ କଲେଜର କର୍ତ୍ତୃପକ୍ଷ ସମସ୍ତେ ଦାୟୀ ରହିବେ। ଏ କଥା ଶୁଣିକି ମଧ୍ୟ ଏବଂ ଏ କଥା ସେ ମଧ୍ୟ ବାଲେଶ୍ୱରର ସାଂସଦକୁ ଅବଗତ କରାଇଥିଲା, ଏ କଥା ସେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଥିଲା, ଦରଖାସ୍ତ ଦେଇଥିଲା, ତାପରେ ମଧ୍ୟ ତା କଥାକୁ ଗୁରୁତ୍ୱ ଦେଇନଥିଲେ। ଯେଉଁଦିନ ସେ ନିଜ ଦେହରେ ନିଆଁ ଲଗେଇ ଜଳି ହେଲା, ସେଇଦିନ ଅଧ୍ୟକ୍ଷ ତାକୁ ଡାକିକି ଆଲୋଚନା କରିଥିଲେ ଏବଂ ବାଧ୍ୟ କରିଥିଲେ, ତୁ ତ କମ୍ପ୍ଲେନ୍ ୱିଡ୍ର କର, ସମୀର ରଞ୍ଜନ ସାହୁଙ୍କୁ ଭୁଲ ମାଗ ଏବଂ ତୁ ଏକ ଭୁଲ ଝିଅ, ଭୁଲ ପ୍ରମାଣିତ ତାକୁ କରିବାରୁ ସେ ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ନିଜେ ନିଜକୁ ଆତ୍ମ ସୁରକ୍ଷା ଦେବା ପାଇଁ ଏବଂ ନିଜ ଆତ୍ମବିଶ୍ୱାସ ହରାଇ ଦେଇକି ବାଧ୍ୟ ହେଇଥିଲା। ସବୁଠାରୁ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯଦି ସେ କ୍ଲାସରୁମ୍ରେ ଥିଲା, ଯଦି କ୍ଲାସରୁମ୍ରେ ଆଲୋଚନା ଥିଲା, ତାହେଲେ ହଠାତ୍ ତା ପାଖରେ ପେଟ୍ରୋଲ ଆସିଲା କେଉଁଠି? ହଠାତ୍ ତା ପାଖରେ ଡିଆସିଲ ଆସିଲା କେଉଁଠି? ତାକୁ ଆତ୍ମହତ୍ୟା କରିବା ପାଇଁ କେହି ଉସ୍କେଇ ନାହାନ୍ତି ତ? ତାକୁ ଆତ୍ମହତ୍ୟା କରିବା ପାଇଁ କେହି ବାଧ୍ୟ କରିନାହାନ୍ତି ତ? ଯେଉଁ ଏବିଭିପି ସଂଗଠନର ସେ ସଦସ୍ୟ ଥିଲା, ସେ ଏବିଭିପି ସଂଗଠନର ଛାତ୍ରମାନେ ଥିଲେ କୁଆଡ଼େ?
ସେ ଏବିଭିପି ସଂଗଠନର କର୍ମୀମାନେ ଥିଲେ କୁଆଡ଼େ? ଯେଉଁ ଏବିଭିପି ସଂଗଠନର ରାଜ୍ୟ ସେକ୍ରେଟାରୀ ଆଜି କହୁଛନ୍ତି ମୁଁ ଏଠି ତାକୁ ଜଗି ବସିଛି, ସେ ଥିଲେ କେଉଁଠି? ତାକୁ ସୁରକ୍ଷା କାହିଁକି ଦେଇପାରିଲେନି? ତାକୁ କାହିଁକି ନ୍ୟାୟ ଦେଇପାରିଲେନି? ଯଦି ନ୍ୟାୟ ନ ଦେଇପାରିଲେ ଆଜି ଏ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ଆଜି ଏଫ୍ଏମ୍ କଲେଜର ଯେଉଁ ସୌମ୍ୟଶ୍ରୀ ବିଶି ଘଟଣା ଆଜି ସମସ୍ତ ବାପା ମାଆଙ୍କ ଲୋମଟାଙ୍କୁରି ଉଠିଛି। ସମସ୍ତ ଛାତ୍ରଛାତ୍ରୀମାନେ ଭୟଙ୍କର ଅବସ୍ଥାରେ ଆଜି ସେ କେଉଁଠିକି ପାଠ ପଢ଼ିବାକୁ ଯିବେ? ଯେଉଁ ବାପା ମା ଶିକ୍ଷାନୁଷ୍ଠାନକୁ ପିଲାଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ ପଠାଉଛନ୍ତି, ଯେଉଁଠି ବାଡ଼ ଫସଲ ଖାଇଯାଉଛି, ଯେଉଁଠି ରକ୍ଷକ ଭକ୍ଷକ ସାଜୁଛି, ସେଠି ପିଲାମାନଙ୍କ ଭବିଷ୍ୟତ ତିଆରି କରିବ କିଏ? ପିଲାମାନଙ୍କ ଭବିଷ୍ୟତ ତିଆରି କରୁଥିବା ଗୁରୁ ରୂପକ ବାପା ଯେତେବେଳେ ସେଠି ଛାତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛି, ସେଠି ସେ ଛାତ୍ରୀ ଶିକ୍ଷାନୁଷ୍ଠାନକୁ ଯିବ କ'ଣ ପାଇଁ? ଆଜିର ଆଇନ ବ୍ୟବସ୍ଥାରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ଆଣିଲା ବେଳେ, ରାଷ୍ଟ୍ରପତିଙ୍କୁ ପାଛୋଟି ଆଣିଲା ବେଳେ, ନିଜ ଦଳୀୟ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଥିଲା ବେଳେ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷାର୍ଥୀମାନେ, ଛାତ୍ରଛାତ୍ରୀମାନେ କେମିତି ସୁରକ୍ଷିତ ଭାବେ ଶିକ୍ଷା ଗ୍ରହଣ କରିପାରିବେ ସେ ପର୍ଯ୍ୟନ୍ତ କୌଣସି ସୁବ୍ୟବସ୍ଥା ହୋଇପାରିନାହିଁ। ଆଜି ତଦନ୍ତ କରୁଛନ୍ତି, ତଦନ୍ତ କମିଶନ ନାଁରେ ନିଜ ଦୋଷକୁ ଘଣ୍ଟ ଘୋଡ଼ିବା ପାଇଁ ବସୁଛନ୍ତି। ତଦନ୍ତ କାହାକୁ କରିବେ? ଯେତେବେଳେ ସୌମ୍ୟଶ୍ରୀ ଖୋଲା ପଡ଼ିଆରେ ଏଚ୍ଓଡ଼ିଙ୍କୁ ନମସ୍କାର କରିଥିଲା, ଏଚ୍ଓଡ଼ିଙ୍କୁ ଭେଟିଥିଲା, ତାଙ୍କର ସାକ୍ଷ୍ୟ ଦେଇଥିଲା, ସେଠି କ'ଣ ସିସି କ୍ୟାମେରା ଥିଲା କି? ସେ ତଦନ୍ତ ପରିସରଭୁକ୍ତ ହେଇପାରିବ କି? ଯେତେବେଳେ କ୍ଲାସରୁମ୍ରେ ତାକୁ ଡାଉଟ୍ କ୍ଲାସ୍ରେ ତାକୁ ବାଧ୍ୟ କରାଯାଇଥିଲା, ତୁ ଯଦି ମୋ ପ୍ରସ୍ତାବକୁ ତୁ ମାନିଯିବୁ, ମୋ ପ୍ରସ୍ତାବକୁ ତୁ ଗ୍ରହଣ କରିବୁ, ମୋ ଫେଭରକୁ ତୁ ଗ୍ରହଣ କରିବୁ, ତାହେଲେ ମୁଁ ତୋତେ ସବୁ ଡାଉଟ୍ କ୍ଲିୟର କରିଦେବି। ଯେଉଁ କ୍ଲାସରୁମ୍ରେ କଥା ହେଇଥିଲା ସେଠି କ'ଣ ସିସି କ୍ୟାମେରା ଥିଲା? ସେ ତଦନ୍ତ ପରିସରରେ ଆସିବ କି? ଯଦି ସିସି କ୍ୟାମେରା ନାହିଁ, ଯଦି କୌଣସି ନାହିଁ, ତାହେଲେ ପ୍ରମାଣ ଆସିବ କେଉଁଠୁ? ତେଣୁ ନିଜ ଦୋଷକୁ ଘଣ୍ଟ ଘୋଡ଼େଇବା ପାଇଁ ଆଜି ଗୋଟେ ବାପାର ଝିଅ ଚାଲିଯିବାକୁ ବସିଲାଣି, ଗୋଟେ ମାଆର ତା ପିଲା କୋଳ ଶୂନ୍ୟ ହେଇଯିବାକୁ ବସିଲାଣି, ତଥାପି ଏ ସରକାର ନିଦ ଭାଙ୍ଗୁନି। ଯେଉଁଠି ସମସ୍ତ ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ, ଯେଉଁଠି ଏମ୍ସରେ ଆଜି ସୌମ୍ୟଶ୍ରୀ ମରଣ ସହିତ ଲଢ଼େଇ କରୁଛି, ଜୀବନ ସହିତ ଲଢ଼େଇ କରୁଛି, ସେଠିକି ଯେଉଁମାନେ ତାକୁ ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ ତା ବାପାକୁ ସାନ୍ତ୍ୱନା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ତା ପରିବାରକୁ ଭାସି ଯାଇଥିବା ପରିବାରକୁ ସାନ୍ତ୍ୱନା ଦେବାକୁ ଚାହୁଁଛନ୍ତି, ସୌମ୍ୟଶ୍ରୀଟା ଦେଖିବାକୁ ଟିକେ ଚାହୁଁଛନ୍ତି, ବଡ଼ ଦୁଃଖର କଥା, ବିଜେପିର ସଂଗଠନର ଏବିଭିପି କର୍ମୀମାନେ ତାଙ୍କୁ ଦେଖିବାକୁ ଛାଡ଼ୁନାହାନ୍ତି। ସେ ବିଧାୟକ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ଯେକୌଣସି ରାଜନୈତିକ ଦଳର ଲୋକ ହୁଅନ୍ତୁ, ସାମାଜିକ ସଂଗଠନର କର୍ମୀମାନେ ହୁଅନ୍ତୁ, ଯିଏ କିମ୍ବା ମହିଳା ସଂଗଠନର ଲିଡରମାନେ ହୁଅନ୍ତୁ, ଯିଏ ବି ତାଙ୍କୁ ଦେଖିବାକୁ ଯାଉଛନ୍ତି, ତାଙ୍କୁ ହସ୍ପିଟାଲର ଦ୍ୱାର ମୁହଁରେ ଏବିଭିପିର କର୍ମୀମାନେ ବିରୋଧ କରୁଛନ୍ତି ଏବଂ ଭିତରକୁ ଛାଡ଼ୁନାହାନ୍ତି। ଏହାର କାରଣ ସ୍ପଷ୍ଟ ହେଉଛି, କାଳେ ସୌମ୍ୟଶ୍ରୀ ସତ କଥା ସାମ୍ନାକୁ ନେଇ ଆସିବ, କାଳେ ସୌମ୍ୟଶ୍ରୀ ମରିଛି କି ବଞ୍ଚିଛି ସତ କଥାଟା ସମସ୍ତେ ଜାଣିପାରିବେ। ସେ ସତକୁ ଲୁଚେଇବା ପାଇଁ ଆଜି ବିଜେପିର ଚକ୍ରାନ୍ତ। ଯେଉଁଠି ବିରୋଧୀମାନଙ୍କୁ ବିରୋଧ କରାଯାଉଛି, ଯେଉଁଠି ସାମାଜିକ ସଂଗଠନର ନେତାମାନଙ୍କୁ ବିରୋଧ କରାଯାଉଛି, ସୌମ୍ୟଶ୍ରୀକୁ ଦେଖେଇ ଦିଆଯାଉନି, ସେଠି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଠିକି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଛନ୍ତି, ସେଠିକି ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଯାଉଛନ୍ତି, ସେଠି ତାଙ୍କୁ କ'ଣ କରାଯାଉଛି ନା ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ଫୁଲ ତୋଡ଼ା ଦେଇ ଉତ୍ତରି ଦେଇ ସମ୍ବର୍ଦ୍ଧନା ଦିଆଯାଉଛି। ଇଏ ହେଉଛି ବିଜେପିର ଅବସ୍ଥା। ଯେଉଁ ଏବିଭିପିର କର୍ମୀମାନେ ଗୋଟେ ଝିଅକୁ ତା ବାପାକୁ ତା ଝିଅ ପାଖକୁ ଛାଡ଼ିବାକୁ ଦେଉନାହାନ୍ତି, ସେଠି ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେଇକିରି ସମ୍ବର୍ଦ୍ଧନା ଦେଉଛନ୍ତି। ଇଏ ହେଉଛି ଆମର ରାଜ୍ୟର ଶାସନ ବ୍ୟବସ୍ଥା। ଆମେ ଏଠି କହିଲା ବେଳେ ଉତ୍କଳ ମହିଳା ସମିତି ତରଫରୁ କହିବାକୁ ଚାହୁଁ, ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଖାଲି ଆଜି ନୁହଁ, ଅତୀତ ଦିନରେ ଆମେ ବାରମ୍ବାର ପ୍ରତିବାଦ କରିଛୁ, ଆମେ ବାରମ୍ବାର ରାସ୍ତାକୁ ଓହ୍ଲେଇଛୁ ଏବଂ ଦାବି କରିଛୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ, ଏମିତି ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ ଯାହାକି।